ରାଉରକେଲା ମହାନଗର ନିଗମ ଅନ୍ତର୍ଗତ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆୟୋଜିତ। ରାଉରକେଲା ସହରର ସେକ୍ଟର 18 ସ୍ଥିତ ଦୀପିକା ଇସ୍ପାତ ଶିକ୍ଷା ସଦନଠାରେ ମହାନଗର ନିଗମ ଅନ୍ତର୍ଗତ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ମହାନଗର ନିଗମ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳର ମୋଟ 113ଟି ବିଦ୍ୟାଳୟରୁ 316 ଜଣ ପ୍ରତିଯୋଗୀ ଏହି ପ୍ରଦର୍ଶନୀରେ ଭାଗ ନେଇଥିଲେ। ପ୍ରତିଯୋଗୀମାନଙ୍କୁ ଏନ୍ଆଇଟି ରାଉରକେଲାର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ, ବିଶ୍ରା ବ୍ଲକ ଶିକ୍ଷାଧିକାରୀ ବେଣୁଧର ସ୍ୱାଇଁ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ସତ୍ୟଭାମା ବେହେରା, କୃପାସିନ୍ଧୁ ପତି, ଆରତୀ ପ୍ରଧାନ ପ୍ରମୁଖ ଯୋଗଦେଇ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବେ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ, ଦୀପିକା ମହିଳା ସଂହତିର ଅଧ୍ୟକ୍ଷା ସୀମା ଭୌମିକ, ରଘୁନାଥପାଲି ବିଧାୟକ ସୁବ୍ରତ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ପ୍ରତିଯୋଗୀମାନଙ୍କର ବିଭିନ୍ନ ପ୍ରକଳ୍ପ ଦେଖିବା ସହ ଏନେଇ ବିଭିନ୍ନ ପରାମର୍ଶମାନ ଦେଇଥିଲେ। ଶେଷ ପର୍ଯ୍ୟାୟରେ ଆୟୋଜିତ ହୋଇଥିବା ପୁରସ୍କାର ବିତରଣୀ ଉତ୍ସବରେ ବିଭିନ୍ନ ବର୍ଗର ଶ୍ରେଷ୍ଠ ପ୍ରକଳ୍ପଗୁଡ଼ିକୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ରାଉରକେଲା ବିଧାୟକ ତଥା ରାଜ୍ୟ ଶ୍ରମ ମନ୍ତ୍ରୀ ସାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଦୀପିକା ଇସ୍ପାତ ଶିକ୍ଷା ସଦନର ପ୍ରଧାନ ଶିକ୍ଷକ ଶିଶିର ସାମଲ ଓ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ରଶ୍ମିତ ସାହାଣୀ ପ୍ରମୁଖ ସଞ୍ଚାଳନ କରିଥିଲେ।
ଚାଲିଛି ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ଦେଖି ବହୁତ ଭଲ ଲାଗିଲା। Participation level is very high ଆଉ the excitement amongst the parents, teachers and students ଏହା ଦର୍ଶାଏ ଯେ ଆମ ଦେଶର ଭବିଷ୍ୟତ ବହୁତ ବ୍ରାଇଟ୍। ଏତେ ଲୋକ ଯଦି ସାଇନ୍ସ ଏକ୍ଜିବିସନ୍ରେ ପାର୍ଟ ନେବେ ଆଉ ସାଇନ୍ସ ପଢ଼ିବେ, ସାଇନ୍ସକୁ ଏନକରେଜ୍ କରିବେ, ତ nation is bound to develop and we have a bright future ahead.
Rourkela Municipal Corporation ଆଜି ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଯେଉଁ ଆୟୋଜନ କରିଛି ଆମର ଦୀପିକା ଶିକ୍ଷା ସଦନରେ, ଆଜି ବହୁତ ସ୍କୁଲରୁ ପିଲାମାନେ ଆସୁଛନ୍ତି ଏଠାରେ ପାର୍ଟିସିପେଟ୍ କରିବା ପାଇଁ। 310 ତ ନିହାତି ଭାବରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏହାଦ୍ୱାରା ବିଜ୍ଞାନ ପ୍ରତି ଯେଉଁ ବର୍ତ୍ତମାନର ଯୁବପିଢ଼ି କିମ୍ବା ଯେଉଁ ଛାତ୍ର ସମାଜର ଯେଉଁ ଉତ୍ସୁକତା, ଆଗ୍ରହ ବଢ଼ିଛି, ଆମେ ସେଥିପାଇଁ ମୁଁ ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୁଁ ଚାହୁଁଛି କିଛି ଏକ୍ସଟ୍ରା ନୂଆ ଟାଇପ୍ର ଜିନିଷ ବି ପିଲାମାନେ ଆସିକି ନେଇକି ଆସନ୍ତୁ, ଯାହାଫଳରେ ମାନେ ଭବିଷ୍ୟତ ପିଢ଼ି ପାଇଁ ଉପାଦେୟ ହେଇପାରିବ। ବୟସର କୌଣସି ସୀମା ନଥାଏ। ଛୋଟବେଳୁ ବି ଅନେକ ବିକାଶ ଘଟିଥାଏ ଆମର ମସ୍ତିଷ୍କର। ତେଣୁ ସେଇ ହିସାବରେ ମୁଁ ଚାହିଁବି ଯେ ରାଉରକେଲାର ପିଲାମାନେ ବହୁତ ଭଲ ଭଲ ଜିନିଷ ଉଦ୍ଭାବନ କରନ୍ତୁ, ବୈଜ୍ଞାନିକ ମନୋବୃତ୍ତି ସହିତ ଅଧିକା ଭଲ ଭାବରେ ଅଧ୍ୟୟନ ପାଠ ପଢ଼ନ୍ତୁ। ତେଣୁ ଭଲ ପ୍ରଚେଷ୍ଟା, ନିରନ୍ତର ଚେଷ୍ଟା କଲେ ସେ ସଫଳ ହେବ। ତେଣୁ ଆଜିର ଏଇ ଦିନରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ତାଙ୍କର ଭଲ ସଫଳ ଆମ ଭବିଷ୍ୟତ ପାଇଁ ଠାକୁରଙ୍କ ପ୍ରାର୍ଥନା କରୁଛି।
Fundamentally, it's not the exhibits which are important. The idea behind that particular exhibit is the most important. And then if any child is really able to think that there is something which is needed for the society, that is the most important thing. We are going to capture the idea a child is carrying. When a child is going to the school, कुछ रट्टा मार के तो एग्ज़ाम लिखेंगे या कुछ तो समझ में नहीं आता। समझना मतलब वो बाय हार्ट करना नहीं है, समझना मतलब पूरा जीर्ण होना चाहिए। उसका क्या प्रभाव होगा, तो कल आने वाला कल में क्या होगा, वो उसका परिणाम जो होता है वही है समझना। समझना ऐसी होती है। तो ये जो समझे हैं, उस जो जितना समझा है उसका एग्जीबिशन है। उसके लिए तो ये अच्छा है, वो अच्छा नहीं है करके तो बोलना उचित नहीं है। हर एक का अपना अपना लेवल पे सोचा तो है, उसी के लिए तो मैं धन्यवाद देता हूँ मैडम के लिए और अभिनंदन भी करता हूँ इन बच्चों के लिए। और एक ऐसा चीज़ दिखाया आज तो मैंने, एक बायोचिप बॉडी के अंदर रखा जाएगा तो डीएनए के अनुसार बॉडी में क्या परिवर्तन हो रहा है, अच्छा या बुरा, या कोई बैक्टीरियल इन्फेक्शन हो रहा है या नहीं, तो इतना तो सोच रहा है ना बच्चा, इतना तो सोच रहा है। एक ऐसे चिप को बनाया, वो सक्सेसफुल हो ना हो, लेकिन उसके लिए तो बहुत ही मेहनत किया है ना, ये इसके लिए अभिनंदनदायक का चीज़ है। मुझे बहुत ही बहुत ही बहुत ही अच्छा लगता है बच्चों से मिलना, बच्चों को बात करना। फ़िलहाल आज तो टाइम नहीं मिला है, कुछ और दिन आएंगे, बच्चों से मिलेंगे, बात करेंगे, क्योंकि यही बच्चे आने वाला कल के लिए तो एम्बेसडर्स होते हैं और उन्हीं लोग का दायित्व है ये सब जो भी होने वाला है, होगा और करना है। Thank you very much.
ଏକ୍ଜିବିସନଟା ହେଉଛି, ଏଇଟା ମୋର ସ୍କୁଲ ଦୀପିକା ଇସ୍ପାତ ଶିକ୍ଷା ସଦନ ହୋଷ୍ଟ କରୁଛି। ଏଇଟା ବହୁତ ମାନେ ଗର୍ବର କଥା। ଆଉ ମୁଁ ପିଲାମାନକେ ବେଷ୍ଟ ୱିଶେସ୍ ଦେଉଛି। ଆଉ ତାର ପିଛରେ ମାନେ ଟିଚର୍ସ ଆର୍ ପେରେଣ୍ଟସର ବି ବହୁତ ବହୁତ ଯୋଗଦାନ ଅଛି। ସ୍କୁଲ ବହୁତ ବଢ଼ିଆ କରିକି ଏଇଟା ମାନେ ରନ୍ କରୁଛି। ଏବେ ମାନେ ଉଦ୍ଘାଟନ କରିକି ମୁଁ ଯାଉଛି। ଆଉ ସେଠି NIT professor ଆର୍ SBI branch manager ଆର୍ ସୁବ୍ରତ ତରାଇ ସାର୍, ମୋର MLA, ସମସ୍ତ ମାନେ ଆସିଥିଲେ, ମଞ୍ଚ ଥିଲା। ସମସ୍ତଙ୍କ ମାର୍ଗଦର୍ଶନରେ ଏଇ ଏକ୍ଜିବିସନଟା ଆଜି ଇନଅଗ୍ରେଟ୍ ହେଲା। ଏଇଟା 2 ଦିନ ପାଇଁ ପ୍ରାୟ ଚାଲିବ। ଏଠାରେ ଯେ ପିଲାମାନେ ସିଲେକ୍ଟ ହେବ, ସେ ନେକ୍ସଟ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଯିବ। ତାଙ୍କ ପାଇଁ ମୁଁ ବହୁତ ବହୁତ ଶୁଭକାମନା ଜଣାଉଛି। ଆଉ ତାଙ୍କ ଟିଚର୍ସକୁ ବି ମୁଁ ଅନୁରୋଧ କରିଥିଲି କି ଯେଉଁମାନେ ପିଲାମାନେ ସିଲେକ୍ଟ ହେବ, ତାଙ୍କୁ ନେକ୍ସଟ ଲେଭେଲରେ ଯିବା ପାଇଁ କେମିତି ଆଉ ଭଲ କରି ସେମାନେ ନିଜର ପ୍ରୋଜେକ୍ଟଟାକେ ପ୍ରେଜେଣ୍ଟ କରିପାରିବ, ସେଥିପାଇଁ ତାଙ୍କୁ ପୁରାପୁରି ସାହାଯ୍ୟ କରିବ, ଯୋଗଦାନ କରିବ। ଏଟା କହିକି ଆଜି ମୁଁ ନିଜର
ମ୍ୟାଡ଼ାମ୍, ଆପଣ ଯେଉଁ ବୁଲିଲେ, ଏକ୍ଜିବିସନ୍ ଦେଖିଲେ, କୁନି କୁନି ପିଲାମାନଙ୍କର ଯେଉଁ ପ୍ରୋଜେକ୍ଟ କରିଛନ୍ତି, କେତେ ଏକ୍ସାଇଟେଡ଼ ହେଲେ ଆପଣ, କ'ଣ କହିବେ?
ବହୁତ ଭଲ ଲାଗିଲେ। ଗୋଟେ ମୁଁ ପ୍ରୋଜେକ୍ଟଟା ଦେଖିଲେ, ଗୋଟେ ମଡ଼େଲ, ଗୋଟେ ପିଲାମାନେ ସାଇନ୍ସରେ ସେ କରୁଛନ୍ତି, ଗୋଟେ ସ୍ମଲ୍, ଗୋଟେ ଭେରି ସ୍ମଲ୍ ସେ ଚିପ୍ଟା ରେଡ଼ି କରୁଛନ୍ତି। ସେ କରୁଛନ୍ତି କି ସେଇଟା ମାନେ ହାତରେ ଭିତରେ ସେଇଟା ମାନେ ଭିତରେ ଫିଟ୍ କରିଦେଲେ ସେମାନେ ଆପଣଙ୍କ ବଡ଼ିର ସେଲ୍ସରେ କ'ଣ ମାନେ ନେଗେଟିଭ୍ କ'ଣ ସେଲ୍ ମାନେ କେମିତି କାମ କରୁଛୁ, ମାନେ ଇନ୍ ଆଡ଼ଭାନ୍ସ ଆପଣଙ୍କୁ କହିଦେବେ ଆପଣଙ୍କ ଦେହରେ କ'ଣ ଅସୁବିଧା ହେବ। ତ ସେଇଟା ମାନେ ଏତେ ସାନ କମ୍ ଏଜ୍ରେ ତାଙ୍କୁ ମାନେ ମାଇଣ୍ଡରେ ମାନେ କେମିତି କ'ଣ ଚାଲିଛି। ପ୍ଲସ୍ ମୁଁ ଦେଖିଲି ରେନ୍ ହାରଭେଷ୍ଟିଂ ପାଇଁ ସେମାନେ ଗୋଟେ ଝିଅ କରିଲା। ବହୁତ ମାନେ ବହୁତ ପ୍ରୋଜେକ୍ଟ, ବହୁତ ମଡ଼େଲ୍ ମାନେ ତିଆରି କରୁଛନ୍ତି। ସେ ବହୁତ ବଢ଼ିଆ କରୁଛନ୍ତି। ସେ ସ୍କୁଲରେ ଟିଚର୍ସ ଆର୍ ମୁଁ ପେରେଣ୍ଟସକୁ ବି ତାଙ୍କୁ ବହୁତ ବହୁତ ଯୋଗଦାନ ଅଛି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଜି ପାଇଁ।